ଟିଟିଲାଗଡ଼ ଲାୟନ୍ସ କ୍ଲବ ଓ ଲିଓ କ୍ଲବ ପକ୍ଷରୁ ଦୀର୍ଘ 4 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏକ ସାମ୍ ଦେଶ କେ ନାମ କାର୍ଯ୍ୟକ୍ରମ ଚଳିତ ବର୍ଷ ମଧ୍ୟ ଉତ୍ସାହ ଓ ଦେଶଭକ୍ତିର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 15 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଲାୟନ୍ସ କ୍ଲବ ସଭାପତି ଲାୟନ ମନୀଷ ଗୁପ୍ତାଙ୍କ ନେତୃତ୍ୱରେ ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦେଶର ସୀମାରେ ଦିନରାତି ଦେଶକୁ ସୁରକ୍ଷା ଦେଇଥିବା ସୈନିକଙ୍କ ପ୍ରତି ସମ୍ମାନ ଜଣାଇବା ସହ ସାଧାରଣ ଲୋକଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହି ଅବସରରେ ଉପସ୍ଥିତ ଅବସରପ୍ରାପ୍ତ ସୈନିକମାନଙ୍କୁ ମଞ୍ଚ ଉପରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାୟନ୍ସ ଡିଷ୍ଟ୍ରିକ୍ଟ 322C2ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଚରଣଜିତ କୌର ହୁର୍ରା ଯୋଗ ଦେଇଥିବା ବେଳେ ଟିଟିଲାଗଡ଼ ବିଧାୟକ ତଥା ଲାୟନ୍ସ କ୍ଲବ ସଦସ୍ୟ ନବୀନ ଜୈନ, ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, PDG lion Mamata Gautam, VDG 1 Durgesh Nandini ଏବଂ VDG 2 lion Chittaranjan Das ପ୍ରମୁଖ ମଞ୍ଚାସୀନ ଥିଲେ। ଗଣେଶ ବନ୍ଦନା ପରେ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପରେ ସହରର ବିଭିନ୍ନ ସ୍କୁଲ ଓ ଅନୁଷ୍ଠାନ ପକ୍ଷରୁ ଦେଶଭକ୍ତିମୟ ଗୀତରେ 17ଟି ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ଦେଶଭକ୍ତିର ସୁର ଓ ନୃତ୍ୟରେ ସାରା ପରିବେଶ ଉତ୍ସବମୁଖର ହୋଇଉଠିଥିଲା। ଏହି ଅବସରରେ ଟିଟିଲାଗଡ଼ ସହରକୁ ଗର୍ବିତ କରିଥିବା ବିଭିନ୍ନ କ୍ଷେତ୍ରର ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଲାୟନ୍ସ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପଡ଼ୋଶୀ ଜିଲ୍ଲାର ଲାୟନ୍ସ କ୍ଲବ ସଦସ୍ୟଙ୍କ ସମେତ ସହରର ବିଭିନ୍ନ ସ୍କୁଲ, ଅନୁଷ୍ଠାନ, ଅଭିଭାବକ ଓ ଦର୍ଶକଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିଥିଲା। କାର୍ଯ୍ୟକ୍ରମର ପ୍ରୋଜେକ୍ଟ ଡାଇରେକ୍ଟର ଭାବେ ଲାୟନ ସଞ୍ଜୟ ସୋନି ଦାୟିତ୍ୱ ନେଇଥିବା ବେଳେ କୋ ପ୍ରୋଜେକ୍ଟ ଡାଇରେକ୍ଟର ଲାୟନ ଶୈଳେଶ ଗୋୟଲ ଓ ଖୁସବୁ ଜୈନ ଚମତ୍କାର ମଞ୍ଚ ପରିଚାଳନା କରିଥିଲେ। ଏହି ଆୟୋଜନକୁ ସଫଳ କରିବାରେ ଲାୟନ ମଦନ ପୃଷ୍ଟି, ସମ୍ପାଦକ ଆବାସ ଖାଁ, କୋଷାଧ୍ୟକ୍ଷ ଶ୍ରୀରାମ ଅଗ୍ରୱାଲ, ଆରତୀ ସାହୁ, ଅକ୍ଷୟରାଜ ସାହୁ, ଈଶ୍ୱର ଜୈନ, ସନ୍ତୋଷ ମହାନ୍ତି, PDG Yamuna Prasad Goyal, lion Gangadhar Sharma, Deepak Prusty, Ajit Patra, Sujit Choudhury, Pradeep Barik, Bikash Jain, Asim Kundu, marketing chairperson lion Sanjay Kumar Nayak, lion Shambhu Prasad Goyal, golden sponsor lion Deepak Sahu, lion Sangeeta Sahu, lion Bindu ସାହୁଙ୍କ ସମେତ ଲିଓ କ୍ଲବର ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗ ରହିଥିଲା। ସାରା କାର୍ଯ୍ୟକ୍ରମରେ ଦେଶପ୍ରେମ, ସମ୍ମାନ ଓ ସାଂସ୍କୃତିକ ଉତ୍ସାହର ଏକ ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଥିଲା। ସ୍ୱାଧୀନତା ଦିବସର ଏହି ବିଶେଷ ସନ୍ଧ୍ୟାରେ ଏକ ସାମ୍ ଦେଶ କେ ନାମ କାର୍ଯ୍ୟକ୍ରମ ଟିଟିଲାଗଡ଼ବାସୀଙ୍କ ମନରେ ଦେଶପ୍ରେମର ନୂଆ ଉତ୍ସାହ ଭରି ଦେଇଥିଲା।
ଏଟା ଗୋଟେ ଗର୍ବର କ୍ଷଣ ଯେ ଆମେ ଲାୟନ୍ସ କ୍ଲବ ଟିଟିଲାଗଡ଼, ଏକ ଏତେ ଛୋଟ ଟାଉନ ଟିଟିଲାଗଡ଼ ସିଟିରେ 3500 ଲୋକ ସହିତ ଏକ ସାମ୍ ଦେଶ କେ ନାମ ସଦା ବର୍ଷ ଆମେ ଏଇଠି ପାଳନ କରୁଛୁ। ଆଉ ଏ ପ୍ରୋଗ୍ରାମଟା କମ୍ପ୍ଲିଟଲି ଫର ଏକ୍ସ ସର୍ଭିସମ୍ୟାନ ଅଛି। ଆଉ ଆମ ଦେଶ ପାଇଁ ଯିଏ ଆମ ପାଇଁ ଖଟିଛନ୍ତି, ଆମ ପାଇଁ ସଂଗ୍ରାମ ଲଢେଇ ଲଢେଇଛନ୍ତି, ତାଙ୍କ ପାଇଁ ଏଇଟା ଆମେ ସମ୍ବର୍ଦ୍ଧନା କରୁ। ଆଉ ଏ ପ୍ରୋଗ୍ରାମକୁ ଆକର୍ଷିତ କରିବା ପାଇଁ କୁନି କୁନି ଛୁଆ ପିଲାମାନେ ଯୋଉ ସ୍କୁଲରୁ ଆସନ୍ତି ଆଉ ଏଇଠି ପରଫର୍ମାନ୍ସ ଦିଅନ୍ତି। ଆଜି ଆମ ସହିତ 20ଟା performance, 400 students with teachers are there that they will perform here and they will appreciate the independence of India, 80th Independence Day under the flagship program of Lions Club Titlagarh, एक शाम देश के नाम। एक शाम देश के नाम 5 साल से कंटिन्यू लायंस क्लब टिटलागढ़ के बैनर में होते जा रहा है। पहले हम 500 हजार पब्लिक के बीच से चालू करे थे, आज 3500 से 4000 पब्लिक यहाँ पे एकत्रित होते हैं। और ये प्रोग्राम कंप्लीटली फ्री फंड है, सभी के लिए फ्री है। जो भी आकर देश के लिए समर्पित है, वो आकर यहाँ पे अपना 4-5 घंटा देते हैं और ये नृत्य कार्यक्रम का, बच्चों का कार्यक्रम का, सर्विसमैन का फेलिसिटेशन का और ये सभी कार्यक्रम का लुत्फ उठाते हैं और बहुत ही एंजॉय करते हैं। साथ ही साथ हमारे साथ हमारे एडमिनिस्ट्रेशन, हमारे विधायक महोदय, सभी जिन सभी का हमारे को सपोर्ट रहता है। वो भी शाम को 6 बजे से आकर अभी रात का 10 बज रहा है, 4 घंटा हो चुका प्रोग्राम और एक घंटा आगे चलने वाला है। फिर भी 5 घंटा अपना समय, बहुमूल्य समय देना एडमिनिस्ट्रेशन, विधायक महोदय, सब प्रेस भाई, सब प्रेस रिपोर्टर हमारे खचाखच है। 3500 पब्लिक का भीड़ है। ये हमारे लिए गर्व का बात है लायंस क्लब टिटलागढ़ का कि हम एक शाम देश का नाम हर साल करते रहेंगे, करते रहेंगे और टिटलागढ़ का नाम इसी तरीके से गौरवान्वित करते रहेंगे। धन्यवाद।
आप सबको इंडिपेंडेंस डे की बहुत बहुत शुभकामनाएं। लास्ट 5 सालों से लायंस और लियो क्लब ऑफ टिटलागढ़ ये एक शाम देश के नाम आयोजित करता आ रहा है और मैं hats off to them, salute to them, जिस तरीके का ये प्रोग्राम अरेंज करते हैं। एक अपना जो कम्युनिटी स्पिरिट है, कमिटमेंट के साथ इन्होंने इसे एक परंपरा बना दिया है।
और साथ ही जो प्रोजेक्ट डायरेक्टर है संजय सोनी जी, उन्हें भी मैं बहुत बहुत धन्यवाद और बधाई देना चाहूँगी, जो इतनी लगन और मेहनत से वो ये प्रोग्राम आयोजित करते आ रहे हैं। बच्चे, उनके पेरेंट्स और टीचर्स जो इतनी मेहनत करते हैं और बहुत एंथुसियाज्म से पार्टिसिपेट करते हैं, इतनी देर से वो यहाँ पे बैठे हैं, अपनी बारी का इंतजार करते हैं और सबने एक से एक कॉस्ट्यूम और डांस प्रेजेंट किए हैं। 15 अगस्त सिर्फ एक डेट नहीं है, ये एक रिस्पॉन्सिबिलिटी है, एक कमिटमेंट है हमारी तरफ से, जिस हम अपने क्रांतिकारियों को नमन करते हैं, सैनिकों को सलाम करते हैं जो हमारे देश की रक्षा कर रहे हैं बॉर्डर में। हम लायंस अपनी देशभक्ति अपनी सेवा के थ्रू दिखाते हैं। कहीं कोई भूखा ना सोए, कहीं किसी की रोशनी वापस आए, हमारे लायंस मेंबर हर तरफ ये कोशिश करते हैं। मेरी शुभकामनाएं, ये सालों साल ये प्रोग्राम चलता रहे और इसी तरह हम अपने देशभक्ति से लोगों को मोटिवेट करते रहे। Thank you so much.
ଆପଣ ସବୁ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି 80ତମ ଆମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ପ୍ରତିବର୍ଷ ଲାୟନ୍ସ କ୍ଲବ ଟିଟିଲାଗଡ଼ ତରଫରୁ ଏକ ସାମ୍ ଦେଶ କେ ନାମ ଆମେ ପ୍ରାୟୋଜିତ କରୁ। ଏଥିରେ ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଭାଇମାନେ ବର୍ଡରରେ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ ଡାକି ଆମେ ସମ୍ବର୍ଦ୍ଧନା ଦେଉ ଏବଂ ଯେଉଁ ଭାଇମାନେ ଏୟାରଫୋର୍ସ କି ବିଏସ୍ଏଫ୍ ଯେଉଁଥିରେ ବି ଅବସର ପ୍ରାପ୍ତ ଅଛନ୍ତି, ସେମାନଙ୍କୁ ବି ଆମେ ମଧ୍ୟ ଡାକିକରି ଏଠି ସମ୍ବର୍ଦ୍ଧନା ଦେଉ। ମୁଁ ଆପଣ ସବୁକୁ ଅନୁରୋଧ କରିବି, ଆମର ଭାରତ ସ୍ୱାଧୀନତା ହେଲା ପରେ ବି ଆଜି ଆମର ଯେଉଁ କର୍ତ୍ତବ୍ୟ ଅଛି, ଆମେ ସେଟାକୁ ପାଳନ କରୁ। ସବୁଙ୍କୁ ଅନୁରୋଧ କରିବି, ନିଜେ ଆମର ସ୍ୱଚ୍ଛତା ଅଭିଯାନ ଥାଉ କି ସୋସିଆଲ ୱାର୍କ ଥାଉ, ଯିଏ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଆମର ଦେଶକୁ ସୁଦୃଢ଼ କରିବା ପାଇଁ, ଆଗକୁ ନେବା ପାଇଁ ନିଜେ ନିଜେ ନିଜର କର୍ତ୍ତବ୍ୟ କରନ୍ତୁ। ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।